ଲୋକଙ୍କୁ ବିଜୁ ପକ୍କା ଘର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବାକୁ ସରକାର ଡିଣ୍ଡିମ ପିଟୁଥିଲା ବେଳେ ତଳ ସ୍ତରର କିଛି ଦଲାଲଙ୍କ ପାଇଁ ସତେ ଯେମିତି ସାତ ସପନ ହୋଇପଡ଼ିଛି। ସୂଚନା ଥାଉକି, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନ ବଡ଼କାଏମା ପଞ୍ଚାୟତର ନୂଆସାହି ଗ୍ରାମର ହଳଧର ପଣ୍ଡାଙ୍କ ପରିବାର ବିଗତ ଦିନରୁ ଘର ଖଣ୍ଡେ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏନେଇ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ହେଲେ ଉକ୍ତ ପଞ୍ଚାୟତର ନୂତନ ଭାବେ ହୋଇଥିବା ସରପଞ୍ଚ କୁମୁଦିନୀ ମହାନ୍ତିଙ୍କ ସ୍ୱାମୀ ପୋଷ୍ଟମାଷ୍ଟର ଧନେଶ୍ୱର ମହାନ୍ତି ବାରମ୍ବାର ରାଜନୈତିକ ଆକ୍ରୋଶ ରଖି ଉକ୍ତ ପରିବାରକୁ ଆବାସ ତାଲିକାରୁ ନାଁ କାଟୁଥିବା ଅଭିଯୋଗ ଆସିଛି। ଗୋଟେ ଘର ଭିତରେ ଚାରି ପ୍ରାଣୀ ଚଳିବା ମୁସ୍କିଲ ହେଉଥିଲା ବେଳେ କିଛି ଗତ 30 ତାରିଖ ଦିନ ହଳଧରଙ୍କ ପୁଅ ଚକ୍ରଧର ଏନେଇ ସରପଞ୍ଚଙ୍କ ପ୍ରତିନିଧି ତଥା ପୋଷ୍ଟମାଷ୍ଟର ଧନେଶ୍ୱରଙ୍କୁ ଫୋନ୍ ଯୋଗେ ଆବାସ କଥା ପଚାରିବାରୁ ହଳଧରଙ୍କ ପୁଅ ଚକ୍ରଧରଙ୍କୁ ପୋଷ୍ଟମାଷ୍ଟର ଧନେଶ୍ୱର ଅନେକ ଅଶ୍ଳୀଳ ଭାଷାରେ ଫୋନ୍ରେ ଗାଳି କରିବା ସହ ଥାନାରେ ନେଇ ବସାଇ ଦେବାକୁ ଧମକ ମଧ୍ୟ ଦେଇଥିଲେ। ଆଉ ଏହାର କିଛି କ୍ଷଣ ପରେ ଧର୍ମଶାଳା ଥାନାର କାର୍ଯ୍ୟରତ ଏସ୍ଆଇ ବିଭୂତି ମହାପାତ୍ର ଥାନାକୁ ଡକାଇ ଅନେକ ଖରାପ ଭାଷା ପ୍ରୟୋଗ କରିଥିବା ଅଭିଯୋଗ କରିଛନ୍ତି ଚକ୍ରଧର। ଆଉ ଯାହାକୁ ନେଇ ଧର୍ମଶାଳାର ବିଜେଡି ଯୁବନେତା ସତୀଶ ବିଶ୍ୱାଳ ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଏକ ପତ୍ର ଦେବା ସହ ନିଜସ୍ୱ ଏକ ପ୍ରତିନିଧି ଦଳ ଗତ 2 ଦିନ ତଳେ ତାଙ୍କ ଘରେ ପହଞ୍ଚି ସ୍ଥିତି ପରଖିଥିଲେ। ଏପଟେ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ବିରୋଧରେ ଯାଇଥିବା ଧର୍ମଶାଳା ପୋଲିସ ନାଁରେ ଜିଲ୍ଲା ଏସ୍ପିଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସତୀଶ ଅଭିଯୋଗ କରିଛନ୍ତି। ତାହେଲେ ଏଠି ପ୍ରଶ୍ନ ଉଠୁଛି, ଧନେଶ୍ୱର ମହାନ୍ତି ଜଣେ କେନ୍ଦ୍ର ସରକାରଙ୍କ ଅଧୀନରେ ପୋଷ୍ଟମାଷ୍ଟର ଭାବେ କାର୍ଯ୍ୟ କରୁଥିଲା ବେଳେ କିପରି ଶାସକ ଦଳରେ ନିଜର ପତିଆରି ମେଲେଇ ଅନେକ ଲୋକଙ୍କୁ ସାହାଯ୍ୟ କରିବା ବଦଳରେ ଥାନାରେ ବସାଇ ଧମକ ଦେଉଛନ୍ତି? ପ୍ରକୃତରେ ଭୋଳା ବା ଧନେଶ୍ୱରର କାମ କ'ଣ? ଜଣେ ସରକାରୀ କର୍ମଚାରୀ ନା ଧର୍ମଶାଳା ଥାନାର ଗୁମାସ୍ତା? ଏପଟେ ଏଥିନେଇ ଚକ୍ରଧରଙ୍କ ମା ଗତକାଲି ଡାକ ଯୋଗେ ଏକ ଏତଲା ଧର୍ମଶାଳା ଥାନା ଓ ଜିଲ୍ଲା ଏସ୍ପିଙ୍କୁ ପ୍ରଦାନ କରିଛନ୍ତି। ତେବେ ଏ ଦିଗରେ ଜିଲ୍ଲା ଏସ୍ପି ଦୃଷ୍ଟି ଦେବା ସହ ଧନେଶ୍ୱରଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ମଧ୍ୟ ହୋଇଛି। Bureau report, MBTV.